ଆଜି ବ୍ଲଗ୍ର କିଛି ସିନ୍ ଏତେ ନାହିଁ, ବାସ୍ ଗୋଟେ ନଲେଜ୍ ଜାଣିବା ପାଇଁ ଆପଣଙ୍କଠୁ ମୁଁ ଆଜି କଣ୍ଟାକ୍ଟ କରୁଛି। ଆମ ଘରେ ସିଡ଼ି ତଳେ ଗୋଟେ ବିଲେଇଟେ ଦୁଇଟା ଛୁଆ କରିଥିଲା ହେଲା। ସେ ଗୋଟେ ଛୁଆକୁ ନେଇ କୁଆଡ଼େ ପଳେଇଛି। 2 ଦିନ ଦେଢ଼ ଦିନ ହେଲା ସେ ଆସିନି। ତ ଆଉ ଗୋଟେ ଛୁଆ ଅଛି, ଏଇଖିନି ବୋବଉଛି, ଦେଢ଼ ଦିନ କିଛି ଖାଇନି। ସୋ ଏବେ ମୁଁ କିଛି ଆଉ ଉପଚାର ନାହିଁ ଏଠି ମୋର କେଉଁଠି ଏତେ ନାହିଁ, କ'ଣ ତାକୁ କହନ୍ତି, କ୍ଷୀର ଷ୍ଟୋର୍ କିଛି ନାହିଁ। ସୋ ମୁଁ ଗୋଟେ ଛୋଟିଆ ଅମୁଲଟେ ଆଣିଛି। ସୋ ତାକୁ ଦେଖୁଛୁ, ଫାଷ୍ଟ ଏବେ ଦେବା, ସର୍ଭାଇଭ୍ କରିବାକୁ ଟ୍ରାଏ କରିବା। ଛୁଆ ଯେହେତୁ ଦେଢ଼ ଦିନ 2 ଦିନ ଛୁଆ, ତା ଆଖି ଫିଟିନି, ତ ଫାଷ୍ଟ ଟ୍ରାଏ କରିବା ତାକୁ। ବେଶୀ ନାହିଁ, ଫାଷ୍ଟ ଅଳ୍ପ ଟିକେ ପାଣି। ଏବେ ଆଉ କିଛି ନାହିଁ, କିଛି ସମୟ ଜଷ୍ଟ ନଖ ଉଷୁମ କରିବୁ, କାରଣ ଯେଉଁଠି ଯେଉଁ ଆମର ଏରିଆରେ ଯେଉଁଠି ନିୟରେଷ୍ଟ କ୍ଷୀର ଷ୍ଟୋର୍ ଅଛି, ସିଏ ଏବେ ତାଙ୍କର ସେଠି କ୍ଷୀର ମିଳିବନି, ମିଳୁ ମିଳୁ ଯାଇକି ସନ୍ଧ୍ୟା ହେଇଯିବ। ସୋ ଏବେ ଖାଲି ତାକୁ ଟିକେ ସର୍ଭାଇଭ୍ କରିବା ପାଇଁ ଫାଷ୍ଟ ଅମୁଲ ଦେବୁ। ଏଇଠି ଟିକେ ନଖ ଉଷୁମ ପାଣି ଫାଷ୍ଟ ହେଇଛି। ତାକୁ ଆଉ ଟିକେ ଭଲସେ ଗୋଳା, ଏଇଟା ମଣ୍ଡ ଅଛି ଏଠି। ଇଏ ଗରମ ଗରମ ହବ ନା ଆଉ ଟିକେ ଥଣ୍ଡା ହବ?
ନା।
ଏଟାକୁ ସେଇଟା ପୁରେଇ ଦେ, ମୁଁ ତାକୁ ଆଗ କାଢ଼ିକି ଆଣେ। ଗୋଟେ କାର୍ଟୁନ ନଷ୍ଟ କରେ, ମୁଁ ଦେଖୁଛି। ତ ଏବେ ପେଟିର ସନ୍ଧାନରେ ବାହାରିଛୁ, କାରଣ ସିଏ ତାକୁ ଗୋଟେ ବାଲ୍ଟିରେ ଜନ୍ମ କରିଦେଇଥିଲା ଯେ, କିନ୍ତୁ ବାଲ୍ଟିରେ ସିଏ ଆଉ ରହିପାରିବାକୁ ତାକୁ ଅନକମ୍ଫର୍ଟେବଲ୍ ହେବ। ସୋ ଏବେ ଗୋଟେ ପେଟି ଖୋଜୁଛୁ, କାରଣ ପେଟି ନାହିଁ ସେଠି। ଫାଷ୍ଟ ଖୋଜା ଚାଲିଛି।
ଆରେ ମଝିରେ ଶୁଆଇବ ଆଉ ଘର ଭିତରକୁ ନେଇଯା।
ନାଇଁ, ପଡ଼ିବନି, ପଡ଼ିବନି। ମା, ତ ଦେଲୁ ଟିକେ।
ହଉ।
ସେ ଲାଗୁ ତା ମା ସେ ଥିଲେ ସେଟା ବାକି। ତ ଭାଇ, ସେ ତାକୁ ତ ଆମେ କିଛି ଏବେ ଖାଇବାକୁ ଦେଲୁ, ଆଉ ତାକୁ ନେଇକରି ଆମେ ସେ ଯେଉଁ କାର୍ଟୁନ୍ ଥିଲେ ତାକୁ ଏବେ ରଖିଛୁ। କିଛି ଆମେ ଆମର ଚେଷ୍ଟା କରିବୁ ତାକୁ ସର୍ଭାଇଭ୍ କରିବା ପାଇଁ, କାରଣ ଯଦି ସେମିତି ନର୍ମାଲି ଆମେ ସିଡ଼ି ଘର ତଳେ ଛାଡ଼ି ଦେଇଥାନ୍ତୁ, ସେ ସେମିତି ରହି ରହିକି ଭୋକ ଉପାସରେ ମରିଯାଇଥାନ୍ତା। ଏମିତି ଯଦି ଆମେ ସର୍ଭାଇଭ୍ କରୁ, ଯଦି ସର୍ଭାଇଭ୍ କରୁ କରୁ ଯଦି ମରିଗଲା, ଦେନ୍ ସିଏ କିଛି ମ୍ୟାଟର୍ ନାହିଁ। କିନ୍ତୁ ଯଦି ସେ ଆମେ କିଛି କରିବୁନୁ, ଯଦି ସିଏ ମରିଯିବ, ଦେନ୍ ସେଇଟା ଗୋଟେ ମ୍ୟାଟର୍ କରିବ। ସୋ ଆମେ ଆମର ଚେଷ୍ଟା କରିବୁ। ତ ଆମେ ଚେଷ୍ଟା କରି ତାକୁ ଫାଷ୍ଟ ଆମେ ଦେଲୁ ଇଏ ଅମୁଲ ଦେଲୁ, କାରଣ ଏବେ କ୍ଷୀର ସକାଳୁ ସକାଳୁ ମିଳିବନି ଆମ ଏରିଆରେ। ସେ 2 ଦିନ ହେଲା ଖାଇନି। ଆମେ ଭାବିଲୁ କ'ଣ ତା ମା ପଳେଇ ଆସିବ, ସେଥିରୁ ଆମେ କେତେ ଆଉ ଏଫର୍ଟ ଲଗେଇଲୁନି। ବଟ୍ ଆସିକି ଦେଢ଼ ଦିନ 2 ଦିନ ହେଇ ହେବା ଉପରେ, କିନ୍ତୁ ସେ ମା ଆସିଲାନି। ସୋ ଆମେ ଏବେ ଆକ୍ସନ୍ ନେବା ପାଇଁ ରେଡ଼ି ହେଇଗଲୁ। ସୋ ଏବେ ତାକୁ ନେଇକି ଆମେ ରଖିଦେଇଛୁ, ତାକୁ ଫାଷ୍ଟ ରେଷ୍ଟ କରିବାକୁ ଦେବୁ, ତାପରେ ଯାଇକି ତାର ଯାଇକି ଆଗକୁ ଯାହା ହେବ ସବୁ ଅପଡ଼େଟ୍ ମୁଁ ଅପଲୋଡ଼ କରିବି। ଆଉ ଏଇଟା ଆମେ ଖଟ ତଳେ ରଖିଛୁ, ନହେଲେ କାରଣ ବାହାର ବିଲେଇମାନଙ୍କର ନହେଲେ ଡେଞ୍ଜରିୟସ୍ ଅଛି। ତାରି ଭିତରେ ଶୋଇଛି, ଶୋଇନି ତ, କାରଣ ଯେହେତୁ ସେ ଛୁଆଟା ଏଇଖିଣି ମା ଆସରା ଖୋଜୁଛି, କିନ୍ତୁ ତା ମା ତାକୁ ଛାଡ଼ିକି କୁଆଡ଼େ ପଳେଇଛି। ସୋ ତାକୁ ଟିକେ ମ୍ୟାନେଜ୍ ଲାଗିବ। ଆମେ ଆମର ପୁରା ସର୍ଭାଇଭ୍ ତାକୁ କରିବା ପାଇଁ ଚେଷ୍ଟା କରିବୁ। ସେ ଫାଷ୍ଟ ତାକୁ ରେଷ୍ଟ କରିବାକୁ ଦେବା। ଏବେ ଯିବା ଆମେ ଟିକେ କ'ଣ ଖାଇଦେବା। ଆଜି ବ୍ରେକଫାଷ୍ଟରେ ହେଇଛି ଛେନା। ଆଉ ଛେନା ସହିତ ଟିକେ ଚିନିଟାକୁ ମିଶାଇଲେ ତାର ଗୋଟେ କମ୍ବିନେସନ୍ଟା ଭଲ ଲାଗେ। କିଛି କିଛି ଲୋକ ଅଛନ୍ତି, ତାଙ୍କୁ ଛେନା ଖାଲି ଛେନା, କଞ୍ଚା ଛେନା ଖାଇବାକୁ ଭଲ ଲାଗେ। ମୋତେ ଟିକେ କିନ୍ତୁ ଚିନି ମିଶେଇ ଖାଇବାକୁ ଭଲ ଲାଗେ। ସୋ ଯିବା ଫାଷ୍ଟ ଖାଇବା। ସୋ ଗାଇସ୍, ଆମର ଏବେ ଖିଆପିଆ ସରିଗଲା। ଏବେ କିଛି ଟେନସନ୍ ଟିକେ ଥିଲା ମାଇଣ୍ଡରେ, ସୋ ସେଥିପାଇଁ ଟିକେ ଏବେ ରିଲାକ୍ସ ଲାଗିଲା, କାରଣ ଫାଷ୍ଟ ଆମେ ତାକୁ ତ ଟିକେ କିଛି ସର୍ଭାଇଭ୍ ତାକୁ କରିବା ପାଇଁ କିଛି ଷ୍ଟେପ୍ ଆମେ ଆଗକୁ ଦେଇଦେଇଛୁ। ଏବେ ନେକ୍ସଟ କ'ଣ ହେଉଛି ସେଇଟା ମୁଁ କହିବି, ଆଣ୍ଡ ଆମେ କରିବା ପାଇଁ ବି ଆମେ ରେଡ଼ି ଅଛୁ ବର୍ତ୍ତମାନ। ଆଉ ମାନେ ତାର କିଛି ଆଉ ସାଉଣ୍ଡ ଆସୁନି, that means ସେ ଶୋଇଗଲା, ଶୋଇଲେ କାରଣ ଖାଇନଥିଲା ଗୋଟେ ଦିନ ହେବ, ସେ ଏବେ ଖାଇଛି। ସୋ ଏବେ ତ ଟିକେ ଶୋଇ ପଡ଼ୁଛି, ଯେଉଁଟା ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଆମେ ଟ୍ରାଏ କରିବୁ। ତ ଗାଇସ୍, ଏ କାର୍ଟୁନଟା ଟିକେ ଅସନା ଥିଲା, ସେଥିପାଇଁ ଗୋଟେ ନୂଆ କାର୍ଟୁନ୍ ଆଇଲା। ସୋ ଏଇଖିଣି ୟାଙ୍କୁ ଆମେ ଏଇ କାର୍ଟୁନରେ ରଖିଛୁ। ଭଲ କାର୍ଟୁନଟେ, ଗୋଟେ କ୍ଲିନ୍ କାର୍ଟୁନ୍ ଅଛି, ଗୋଟେ ଇଏ ପଡ଼ିଛି କନା। ଦେନ୍ ଏବେ ବୋଧେ କ୍ଷୀର ଦେଇଦେବୁ, ଆଉ ଟିକେ ତାକୁ ଖାଇବାକୁ ଦେବୁ, ଦେନ୍ ତାକୁ ଛାଡ଼ିଦେବୁ। ସୋ ମୁଁ ଯାଉଛି ବର୍ତ୍ତମାନ ଗାଧେଇକି ଆସେ, ଦେନ୍ ଆଗକୁ କଣ୍ଟିନ୍ୟୁ। ସୋ ଗାଇସ୍, ବର୍ତ୍ତମାନ ଗାଧେଇକି ଆସିଲି। ଏବେ ବାସ୍ ଯିବା, ଫାଷ୍ଟ ଡ୍ରେସ୍ ଚେଞ୍ଜ କରିଦେବା, ଦେନ୍ ଯିବା ଖାଇବା। ଖାଇବା ପୁରା ଦେଖାଯାଉଛି ପଖାଳ ଭାତ, ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ।
ତାପରେ ଦହି, ଏଇଟା ମାନେ ଦେଶୀ ଦହି, ମାର୍କେଟ କିଣା ନୁହେଁ, ଦେଶୀ ହୋମ୍ ମେଡ଼୍ ଦହି। ଆଉ ଇଏ ଆଳୁ ଭଜା ଆଉ ପିଆଜ। ସୋ ଫାଷ୍ଟ ରେଡ଼ି ହେଇଯିବା, ତାପରେ ଯାଇ ଖାଇବା ଆରମ୍ଭ। ସୋ ଏବେ ପୁରା ରେଡ଼ି ହେଇଗଲି, ଏବେ ଯିବା ଫାଷ୍ଟ ଖାଇଦେବା, ଦେନ୍ ଆଗକୁ କଣ୍ଟିନ୍ୟୁ କରିବା। ସୋ ଗାଇସ୍, ଏବେ ଖିଆ ପିଆ ସରିଗଲା ଫାଷ୍ଟ। ଆଉ ଏବେ କିଛି କରିବାର ମୁଡ଼୍ ନାହିଁ, କାରଣ ମୋର ପ୍ଲାନିଂ ଥିଲା ଏକ୍ଜାମ୍ ସରିବାର 4 ଦିନ ଆଗ ପୁରା ଚିଲ୍ ହେଇକି ବୁଲିବି। ଗୋଟେ ଲେକ୍ ଠାରୁ କିଛି ଡିଫରେଣ୍ଟ ପ୍ଲାନିଂ ଅଛି, ସେଇଟା କାଲିର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ସୋ ଏବେ ଯିବା କିଛି ଫିଲ୍ମ ଦେଖିବା, ଚାଲ, କାରଣ ଘରେ ରହି ରହି ମୁଡ଼୍ ଏବେ ପୁରା ଖରାପ ହେଇଗଲାଣି। ସୋ ଦେଖିବା ଚାଲ। ତ ଗାଇଜ୍, ଏବେ ମୁଁ ଯାଉଛି ଦେଖିବାକୁ ଫିଲ୍ମ। ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ଦେନ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରନ୍ତୁ, ଦେଖନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯାହା ବି ଉପରେ ଯେଉଁ ଲେଟର୍ଟା ଫ୍ଲିକରିଂ ହେଉଛି, ତାକୁ ବି ଦେଖନ୍ତୁ, କିଛି ଅଛି ସେମିତି ଡିଫରେଣ୍ଟ ଜିନିଷ। ସୋ ରହୁଛି, ଜୟ ହିନ୍ଦ, ଜୟ ଭାରତ।